ଆମ ଭାରତ କଲଚରରେ ଅଛି, ଆମେ ଯାହା ଘରକୁ ଫାର୍ଷ୍ଟ ଟାଇମ୍ ଯାଉ, କିଛି ମିଠା ନେଇକି ଯାଉ। ତ ଆମକୁ ଇନଭାଇଟ୍ ହେଇଥିଲା ନୀଲମଙ୍କ ଘରୁ। ସନ୍ଧ୍ୟାବେଳେ ତାଙ୍କର ଗୋଟେ ଛୋଟ ମୋଟ ପାର୍ଟି ରଖିଥିଲେ। ଆମେ ମିଠା କିଛି ଧରିକି ଆସିଥିଲୁ ତାଙ୍କ ଘରକୁ। ଆଉ ସେ ତାଙ୍କର ଫ୍ୟାମିଲି ଆଉ ଆମ ଫ୍ୟାମିଲି ଆଉ ହେଉଛି ପ୍ରିୟାର ଫ୍ୟାମିଲି। ଚାଲନ୍ତୁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ ହେଉଛି ପ୍ରିୟାର ହଜବେଣ୍ଡ ଆଉ ପ୍ରିୟା। ଇଏ ଆଉ ପ୍ରିୟାର ଗୋଟେ ବୋଲି ଝିଅ, ତା ନାଁ ହେଉଛି ମେଘା। ଆଉ ଇଏ ମୋର ନଟଖଟିଆ ପୁଅ, ଜାଣିଛନ୍ତି, ସବୁବେଳେ ଏମିତି ଡ୍ରାମାବାଜ କରୁଥାଏ। ଇଏ ହେଉଛି ନୀଲମ ଆଉ ତାର ହଜବେଣ୍ଡ। ଆଉ ଇଏ ମୋର ଧନ ଆଉ ମୁଁ ଆଉ ମୋର ଇଏ ସବୁ ଗ୍ୟାଙ୍ଗ, ଯେଉଁକି ମସ୍ତି ମୁଡ଼ରେ ସବୁବେଳେ ଆମେ ରହିଥାଉ। ଆଉ ଚାଲନ୍ତୁ, ଆମେ ବାର୍ଥଡେ ଗାର୍ଲକୁ ରେଡ଼ି କରିବା। ଆମ ବାର୍ଥଡେ ଗାର୍ଲ ରେଡ଼ି ହେଇଗଲାଣି। ତାକୁ ରିବନ୍ କ୍ୟାପ୍ ପିନ୍ଧେଇକି ମୁଁ ଅଲରେଡ଼ି ରେଡ଼ି କରିଦେଲି। କେକ୍ ବି ରେଡ଼ି ହେଇଗଲାଣି। ଆଉ ଏଇଠି ବାର୍ଥଡେ ଗାର୍ଲର ସେଲିବ୍ରେସନ୍ ହେଉଛି। Happy birthday to you, Neelam, God bless you. ଆଉ ନୀଲମ ବହୁତ ସରମ ସରମ ତାକୁ ଲାଗୁଥିଲା। ସେ ଟିକେ ଲାଜକୁଳି ଝିଅଟା ତ, ତାକୁ ସରମ ସରମ ହେଇକି କେକ୍ କାଟୁଥିଲା ଆଉ ବହୁତ ଖୁସି ହେଉଥିଲା, ସମସ୍ତେ ଆମେ ଆସିଥିଲୁ ବୋଲିକି। ଆଉ ବହୁତ ମସ୍ତି କଲୁ। ଚାଲନ୍ତୁ, ତାଙ୍କୁ ଆମେ କେକ୍ ଖୁଆଇବା। ସବୁ ଖିଆ ଖୁଇ ହେଇସାରିଲା ପରେ ଆମେ ଏଠି ବହୁତ ସାରା ମସ୍ତି କରିଥିଲୁ। ତା ଫେସ୍ରେ ଦେଖିପାରୁଥିବେ, କେକ୍ ତାର ହଜବେଣ୍ଡ ଲଗେଇ ଦେଇଥିଲା ଆଉ ମୁଁ ବି ଲଗେଇ ଦେଇଥିଲି। ଏଇଠି ମୁଁ କେତେ ବଡ଼ ଆଁ କରୁଥିଲି। ତାପରେ ଏଇଠି ମୋର ହଜବେଣ୍ଡ ମୋତେ ଟିକେ ଝୁଲଉଥିଲା, କୋଳରେ ବସିକି ଗେଲ କରୁଥିଲା। ବଢ଼ିଆ ଲାଗୁଥିଲା, ଶୀତ ଲାଗୁଥିଲା ତ ଟିକେ କୋଳରେ ବସିଲି, ବହୁତ ସୁନ୍ଦର ଲାଗିଲା। ତାପରେ ଇଏ ହେଉଛନ୍ତି ଦ୍ୱାରକା ଧାମ। ତାଙ୍କ ଘର ହେଉଛି ଦ୍ୱାରକା। ଦ୍ୱାରକା ଧାମ ମାନେ ଜାଣିଛନ୍ତି, କାହ୍ନାଜୀରେ ପୁରା ଫ୍ୟାନ୍। ଇଏ ଯେଉଁ ପେଣ୍ଟିଂଟା ଦେଖୁଛନ୍ତି, ପେଣ୍ଟିଂଟା ତା ହଜବେଣ୍ଡ ବନେଇଥିଲା। ତାପରେ ଆମକୁ ଦେଲେ ଖାଇବାକୁ। ଏ ଦୁଇଟା ସମୋସା ଦେଖୁଥିବେ, ଏଇଟା ହେଉଛି ଗୋଟେ ଇଣ୍ଡିଆନ୍ ସମୋସା ଆଉ ଗୋଟେ ଚାଇନା ସମୋସା। ଆଉ ଦୁଇ ପ୍ରକାର ଚଟଣି ଦେଇଥିଲା ଆଉ ଦେଇଥିଲା କେକ୍। ଆଉ ଇଏ ମୋର ପୁଅ, ଯୋଉଠି ଦେଖ ଖାଲି ପୁଷ୍ପା, ପୁଷ୍ପା, ପୁଷ୍ପା। ତା ମୁଣ୍ଡରେ କ'ଣ ଭୂତ ଚଢ଼ିଛି, ଯେତେବେଳେ ହେଲେ ପୁଷ୍ପା ଡାନ୍ସ କରୁଛି। ଛାଡ଼, ସେଇ ହିସାବରେ ଆମର ଟିକେ ମସ୍ତି ହେଇଗଲା। ତାପରେ ଏଇଟା ଦେଇଛି ପ୍ରିୟା ତାକୁ ଗିଫ୍ଟ ନୀଲମକୁ। ଆଉ ସମସ୍ତେ ଲାଗି ପଡ଼ିଛନ୍ତି ଏ ଗିଫ୍ଟ ଖୋଲିବାରେ। ଏତେ ଏକ୍ସାଇଟେଡ଼ମେଣ୍ଟ ଯେ କ'ଣ ଅଛି ଭିତରେ। ସେ ଭିତରେ କପଡ଼ା ଥିଲା। ଭିଡ଼ିଓଟା ଭଲ ଲାଗିଥିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର।